ଭଦ୍ରକ ଜିଲ୍ଲା ପାଇଁ ଦୁଇ ତିନିଟି ନୂଆ ନୂଆ ଜିନିଷ ବି ହେଇଛି। ଭଦ୍ରକ ଜିଲ୍ଲାର ବହୁତ ଦିନର ଆକାଂକ୍ଷା ଥିଲା ମେଡ଼ିକାଲ କଲେଜ ହେବ। ଏଇଥରର ବଜେଟ୍ର ସତ୍ରରେ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ଭଦ୍ରକ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ କରିବାର ଘୋଷଣା ବି କରିଛନ୍ତି। ତା ସହ ଏଇଠି ଭାରତ ସରକାରଙ୍କ ତରଫରୁ ଆମ ସମୟରୁ ଆରମ୍ଭ ହୋଇଥିବା ଟେକ୍ସଟାଇଲ୍ ପାର୍କର ପ୍ରଗତି ଆଉ ଟିକେ ଆଗକୁ ବଢ଼ିଛି। ଗତ ଦିନମାନଙ୍କରେ ରାଜ୍ୟ ସରକାରର ଉଚିତ ସହଯୋଗ ନ ମିଳିଥିବା କାରଣରୁ ଇଏ ବିଳମ୍ବ ହୋଇଥିଲା। ଏବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ମିଶିକି ଆମର ଭଦ୍ରକ ଜିଲ୍ଲାରେ ଆଉ ଓଡ଼ିଶାରେ ଏକ ନୂଆ ଅର୍ଥନୈତିକ ବାତାବରଣ ତିଆରି କରିବା ପାଇଁ ଏ ଟେକ୍ସଟାଇଲ୍ ପାର୍କକୁ ଅଗ୍ରଗତି ରାସ୍ତାରେ ଅଛି। ଏ ବର୍ଷ ମୋର ଆଶା ଭଦ୍ରକ ଜିଲ୍ଲାରେ ଧାନ ବି ଭଲ କିଣା ହେଇଥିବ। ଧାନରେ ଆମେ 3100 ଟଙ୍କାରେ ରାଜ୍ୟ ସରକାର ଧାନ କିଣିଲେ। ସୁଭଦ୍ରା ଯୋଜନାରେ ବି ଭଦ୍ରକ ଜିଲ୍ଲାରେ ଲାଭାର୍ଥୀମାନଙ୍କର, ଭଉଣୀମାନଙ୍କର ସଂଖ୍ୟା ଢେର ମାତ୍ରାରେ ଅଛି। ଆମେ ଲୋକଙ୍କ ଆଶୀର୍ବାଦ ପାଇଥିଲୁ ସେବା କରିବା ପାଇଁ, ବିନମ୍ରତା ସହ ଆମେ ସେ କାମରେ ଲାଗିଛୁ।